ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଭାଇ, ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକିନା ଆସିଛି। ଯେଉଁ ଭାଇମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ମୁଁ ଏବେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକିନା ଆସିବି। ଏଇଟା ଦେଖିପାରୁଥିବେ, ଆମର ବିହାର ମଣ୍ଡିର ଗାଈ ମାର୍କେଟର ଭିଡ଼ିଓ। ଏଇଠି ଯେଉଁ ଗାଈଟି ଆପଣ ଦେଖିପାରୁଛନ୍ତି, ଇଏ ଆମର ସେକେଣ୍ଡ ଲେକ୍ଟେସନରେ ଅଛି ଆଉ ମାଇ ଛୁଆ ଲାଗିଛି, ଦାନ୍ତ ଚାରିଟା। ୟାର ଅଡର କ୍ୱାଲିଟି ଦେଖୁଥିବେ ଭାଇ ଆପଣମାନେ। ଇଏ ଗୋଟେ HF ପ୍ରଜାତିର ଗାଈ, କ୍ରସ୍ ବ୍ରିଡ଼ HF। ଏଇଥିରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି। ଆପଣମାନେ ହାଟର ଯେତେ ବି ଭିଡ଼ିଓ କିମ୍ବା ହାଟରେ ଯେତେ ବି ଗାଈ ଦେଖୁଛନ୍ତି, ନିଜେ ବି ଯାଉଛନ୍ତି, ସେ ବିହାର ହଉ, ଆନ୍ଧ୍ର ହଉ, ଛତିଶଗଡ଼ ହଉ, ଯେଉଁଠି ବି ହଉ, ପଞ୍ଜାବ ହଉ, ବିହାରରେ ଭାଇ ଗାଈ ଗୁଡ଼ିକ ହାଟ ଆଣିବା ଆଗରୁ ଦିନେ 2 ଦିନ ସେ କ୍ଷୀର ଦୁହନ୍ତିନି। ସିଏ ଗାଈକୁ ପୁରା ଏକଦମ ଗଧେଇକିନା, ତେଲ ପେଲ ମାରି ଦେଇକିନା ପୁରା ସୁନ୍ଦର କରି ଆଣିବେ। ଯିଏ ତାଙ୍କ ଅର୍ଡ଼ରକୁ ଦେଖିବ, କହିବ ନା ଇଏ ଗାଈ 20-22 ଲିଟର, 25 ଲିଟର କ୍ଷୀର କରିବ। ଆଉ ସେ ଆପଣଙ୍କୁ କ୍ଷୀର କାଢ଼ିବାକୁ ବି ଦେବେନି। ସେ କ୍ଷୀର କାଢ଼ିଲା ବେଳକୁ ଆପଣଙ୍କ ଆଗରେ ତାଙ୍କୁ ଆଡ଼ଭାନ୍ସ ଦେବାକୁ ହେବ। ଆପଣ ଗାଈ ନେବେ, ସେ ଚାରିଟା ଚିରରୁ ଖାଲି ଆପଣଙ୍କୁ ଧାର ମାରିକିନା ଦେଖେଇବେ। ପେମେଣ୍ଟ ହେଇଗଲା ପରେ ପୁରା ଆପଣଙ୍କୁ ଗାଈକୁ ନେବାକୁ ହିଁ ପଡ଼ିବ। ହାଟରେ ମଧ୍ୟ ବହୁତ କିଛି ହୁଏ, ଯେମିତି ଆପଣଙ୍କର ଯାହାର ବାଛୁରୀ ନାହିଁ, ତାକୁ ବାଛୁରୀ ଲଗେଇକିନା ଦିଆ ହୁଏ। ଯାହାର ଚିରରେ କମ୍ କ୍ଷୀର ଅଛି, ସେଇ ଚିରକୁ 2 ଦିନ ନ ଧୋଇକିନା ସେ ଚିରକୁ ଭଲ କିନା ଦେଖେଇକିନା ଦିଆ ହୁଏ। ତ ଯେଉଁ ଭାଇମାନେ ବି ହାଟରୁ ପରଚେଜ୍ କରୁଛନ୍ତି, ପ୍ରପରଲି ଚାରିଟା ଚିରରୁ ସମାନ କ୍ଷୀର ଅଛି ନା ନାହିଁ, ଗାଈ ଯେତେବେଳେ ଟେଷ୍ଟ କରୁଛନ୍ତି, ତା ବାଛୁରୀ ଦେଇକିନା ଗାଈ ପନଉଛି କି ନାହିଁ, ବାଛୁରୀ ଚାଟୁଛ କି ନାହିଁ, ବହୁତ କିଛି ଧ୍ୟାନ ଦେଇକିନା ଆପଣଙ୍କୁ ଗାଈ ନେବାକୁ ହେବ। ଆପଣ ଦେଖିବେ, ଯେତେବେଳେ ବି ସେ ଗାଈକୁ ପନଉଛନ୍ତି, ଦୁହୁଛନ୍ତି, ଯାହା କରୁଛନ୍ତି, ଆପଣ ପାଖରେ ଥିବେ। କ'ଣ ସେ ଇଞ୍ଜେକ୍ସନ୍ ମାରି ଦେଇକିନା ପନେଇ ଦେଉଛନ୍ତି, ବାଛୁରୀ ଅଲଗା ଲଗେଇଥିଲେ ଇଞ୍ଜେକ୍ସନ୍ ମାରିକିନା ମଧ୍ୟ ପନେଇ ଦେବେ ସିଏ। ଆଉ ବହୁତ କିଛି ଅଛି ଯାହାକୁ ନେଇକିନା ଆପଣ ହାଟରେ, ଆମେ ବି ଭାଇ ହାଟରୁ ପରଚେଜ୍ କରୁ, ବହୁତ ଧ୍ୟାନ, ବହୁତ ଏକ୍ସପିରିଏନ୍ସ ହେଲା ପରେ ବି ଆମେ ଠକି ଯାଉ। ତାପରେ ଏଇ ଗାଈ ଯେଉଁ ଆପଣ ଦେଖୁଛନ୍ତି ହାଟରେ, ଇଏ ଗାଈ ଯେତେବେଳେ ଆପଣଙ୍କ ଘରକୁ ଆସିଯିବ, ଇଏ ତା'ର ଅଧା ହେଇଯିବ। ତାକୁ କାଲସିୟମ୍, ମିନେରାଲ୍ ମିକ୍ସଚର୍ କେତେ ସବୁ କିଛି ଦେଇକିନା ତାକୁ ଗାଈଟାକୁ ପୁରା ରେଡ଼ି କରିକିନା ହାଟକୁ ନିଆ ହୁଏ। ସେ ଏକ୍ସପିରିଏନ୍ସ ଅଛନ୍ତି, ସେ ଜାଣିଛନ୍ତି ପହ୍ନାରେ କ୍ଷୀର ଝରିବନି ବୋଲିକିନା ତାଙ୍କୁ ଚିର ମୁହଁରେ ବି ସେ ଅଟା ଭଳିଆ ଦେଇଦିଅନ୍ତି। ଏମିତି ଚିର ଟାଇଟ୍ ହେଇଗଲେ ଆପେ କ୍ଷୀର ଝରେ, ସେ ଝରିବନି। ବହୁତ କିଛି ଅଛି ଦେଖିକିନା ଆଣିବା କଥା। ଏଗୁଡ଼ା ହେଲା ଆମର ରିଏଲ୍, ଯେଉଁଗୁଡ଼ା କି ଆପଣଙ୍କୁ ଆସିଲା ପରେ ଯେଉଁ ଗାଈ ଗୁଡ଼ା ଖାଇ ସେଠି ଥାଆନ୍ତି ହାଟରେ, ତାଙ୍କ ପହନା ଏଗୁଡ଼ା ରିଏଲ୍ ପହନା। ଟାଇମ୍ ଟୁ ଟାଇମ୍ ଧୁଆ ହୁଏ, ଦୁଇ ସମୟ ଧୁଆ ହେବ। ଯିଏ ବି ବେପାରୀ ହେଉ କି ଚାଷୀ ହେଉ, କେବେ ଚାହିଁବେନି ତାଙ୍କ ଗାଈ ଖରାପ ହୁଅନ୍ତୁ କି କ୍ଷୀର ବେଶୀ ସମୟ ପନାରେ ରହିଯାଉ। ହଁ, ଲୋକ ଆସିଲେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଧୋଇବାକୁ ଲେଟ୍ କି ଜଲ୍ଦି ହୁଏ, ସେତିକି ଡିଫରେନ୍ସ ହୁଏ। ବାଦ ବାକି ଗାଈ ଆସିଲା ପରେ ରିଏଲ୍ରେ ସବୁ ନୂଆ ଛୁଆ ଦିଆ, ନାଭି ଲଗା ଛୁଆ ଥାନ୍ତି, ଯାହାଫଳରେ ଦେଖନ୍ତୁ ସବୁ ଛୋଟ ଛୋଟ ଛୁଆ ଅଛନ୍ତି। ମ୍ୟାକ୍ସିମମ୍ ଛୁଆ ଗୁଡ଼ା ନାଭି ଲାଗିଛି, ସବୁ ଛୋଟ ଛୁଆ। ଏମାନଙ୍କୁ ଯିଏ ଜାଣିଛନ୍ତି ଭାଇ, ଏକ୍ସପିରିଏନ୍ସ ଲୋକ ଅଛନ୍ତି, ସେ ଜାଣିଥିବେ। ଗାଈ ଗୁଡ଼ା ବହୁତ ଭାଇ କୁହନ୍ତି, ଭାଇ ଖାଇବାକୁ ଦିଅନ୍ତୁ, ପତଳା ହେଇଛି, ରୋଗ ଅଛି, ରୋଗିଣା ଅଛନ୍ତି। ନା ଭାଇ, ଯେଉଁ ଗାଈ ଗୁଡ଼ା ଅଛନ୍ତି, ଯିଏ ଗର୍ଭ ଅଛନ୍ତି ସିଏ ଭଲ ଦିଶିବେ। ଯିଏ ଛୁଆ ଦେଇକିନା 15-20 ଦିନ କ୍ରସ୍ କରିଦେଇଛି, ସିଏ ଭଲ ଦିଶିବେ। ଯିଏ ଆପଣଙ୍କ ପାଖରେ ଆସିଲା ପରେ 15 ଦିନ ମାସେ ରହିଯାଇଛନ୍ତି, ସେଟ୍ ହେଇଯାଇଛନ୍ତି, ସେ ଭଲ ଦିଶିବେ। ସେ ତାଙ୍କର ଗୋଟେ ଆଟମସ୍ଫିୟରକୁ ଛାଡ଼ିକିନା ଆସିଛନ୍ତି ଆପଣଙ୍କ ଜାଗାକୁ, 200, 400, 500, 700 କିଲୋମିଟରକୁ। ଆଟମସ୍ଫିୟର ଚେଞ୍ଜ ହେଉଛି, ଗରମ, ଥଣ୍ଡା, ପାଣି, ଖାଇବା, ଦାନା, ବହୁତ କିଛି। ତ ତାଙ୍କୁ ସେଟ୍ ହେବାକୁ ଗୋଟେ ସମୟ ଲାଗେ। ସେଇ ସମୟ ଭିତରେ ସେ ଗାଈଙ୍କୁ ଥେଲେରିଆ କି କାଲସିୟମ୍ ଡେଫିସିଏନ୍ସି, ଆପଣଙ୍କର କିଟୋସିସ୍, ଏମିତିଆ ଦୁଇ ଚାରିଟା ରୋଗ ଅଛି ଯାହା ପ୍ରତି ସେମାନେ ଷ୍ଟ୍ରେସ୍ ପାଇଁ ତାଙ୍କରକୁ ବେଶୀ ଆଟାକ୍ କରେ। ଆପଣଙ୍କର FMD, ଏଗୁଡ଼ା ଯେତେ ଷ୍ଟ୍ରେସ୍ ଗାଈ ଥିବେ, ଯାହା କରିବେ, ସେ ତାଙ୍କୁ ବେଶୀ ଆଟାକ୍ କରିକିନା ତାଙ୍କୁ ମାନେ ତାଙ୍କର ଇମ୍ୟୁନିଟି ପାୱାର ହାଇ ହେଇନଥାଏ, ସେଟ୍ ହେଇନଥାନ୍ତି ବୋଲି ତାଙ୍କୁ ବେଶୀ ଧରେ ନୂଆ ଗାଈ ଗୁଡ଼ାକୁ।
ଆସିଲେ ଆଜି। ଆଉ ଆଜି କେତେ ତାରିଖ?
ତାପରେ ଏବେ ଆମର କ୍ଲାଇମେଟ୍ ବି ବହୁତ ଗରମ ଭାଇ।
ଆମ କ୍ଲାଇମେଟ୍ ପାଇଁ ଏବେ ସବୁଠୁ ଭଲ କ୍ରସ୍ ବ୍ରିଡ଼।
ଆଚ୍ଛା, ଆପଣ ଆଗରୁ ବି ଗାଈ ନେଇଯାଇଛନ୍ତି? ଗାଈ ନିଆ ହେଇଛି।
ଜର୍ସି କ୍ରସ୍ ହଉ, ଏଚ୍ ଏଫ୍ କ୍ରସ୍ ହଉ, କ୍ରସ୍ ଅଂଶ ଟିକେ ବେଶୀ ଭଲ ରହିବା କଥା, 50-50।
ଆଜି କେତେ ଲୋକ ଆସିଥିଲେ? ମାନେ 12ଟା ଗାଈ ପାଇଁ ଅଛନ୍ତି।
ତାପରେ ଯେଉଁ ଭାଇମାନେ ବି ଜାଣିଛନ୍ତି, ଗାଈ ନୂଆ ଛୁଆ ଦେଲା ପରେ ଫାଷ୍ଟ ସେମାନେ ଲଙ୍ଗ୍ ଜର୍ଣ୍ଣିରେ ଆସନ୍ତି।
6-7 ଜଣଙ୍କ ଗାଈ ହେଇଯାଇଛି।
ଆସିଲା ପରେ ତାଙ୍କ ଗୋଡ଼ ଯନ୍ତ୍ରଣା ଫନ୍ତ୍ରଣା ସବୁ ଥାଏ, ବହୁତ ବଥା ଥାଏ ତାଙ୍କର।
ଆଉ ଗାଈ ସବୁ ଭଲ ଅଛି, ସବୁ ଜାତିର
ତାଙ୍କୁ କିଛି ଖାଇବାକୁ ନୂଆ ଦେଇ ହେବନି, ଯେହେତୁ ସେ ନୂଆ ଛୁଆ ଦେଇଛନ୍ତି।
ଷ୍ଟାଣ୍ଡାର୍ଡ ସାଇଜ୍ ଅଛନ୍ତି। ଆପଣ କୋଉ ବ୍ଲକ, କୋଉ ଡିଷ୍ଟ୍ରିକ୍ଟରୁ ଆସିଥିଲେ?
ତାଙ୍କୁ ଚୋକଡ଼, ଗରମ ପାଣି କି ଅଳ୍ପ ଦାନା ତାଙ୍କୁ ଦିଆହୁଏ, ଯେମିତି ତାଙ୍କ ପେଟ ଖରାପ ନ ହୁଏ।
ବ୍ଲକରୁ ଆସିଥିଲେ। ଆପଣ କୋଉଠୁ ଆସିଥିଲେ ଭାଇ? ହଁ, ବ୍ଲକ।
ସେଥିପାଇଁ ଆମ ଗାଈ ଗୁଡ଼ାକୁ ସବୁ ନୂଆ ନୂଆ ଛୋଟ ଛୋଟ ଛୁଆ ନାଭି ଲାଗି ଦିଏ ଦିନେ କି 2 ଦିନ କି 4 ଦିନ ହେଇଥାଏ।
ଆଜି କେତେ ତାରିଖ? ଗାଈ ସବୁ ପସନ୍ଦ, ସବୁ ବ୍ରିଡ଼ର ଅଛନ୍ତି ତ?
ତାପରେ ଯାହାର ଛୁଆ ବି ପୁରୁଣା ଥାଏ, ତାକୁ ବି ନୂଆ କ୍ଲାଇମେଟ୍ରେ ଆସିଲେ ନା ସାଙ୍ଗେ ସାଙ୍ଗେ ଦାନା ଦେଇଦେଲା ମାନେ ସେ ହଜମ କରିପାରିବ ନାହିଁ।
ଆଉ ଗୋଟେ ଭାଇ ଆସିଛନ୍ତି ଆମର ବହୁତ ଦୂରରୁ। ଜୟ ଜଗନ୍ନାଥ ଭାଇ, କୋଉଠୁ ଆସିଛ?
ସେଥିପାଇଁ ତାକୁ ବି ଧୀରେ ଧୀରେ ଦାନା ବଢ଼ା ହୁଏ।
କୋଉଠୁ ଆସିଛ? ଗାଈ ଅଛନ୍ତି ସବୁ? ସବୁ ପ୍ରକାର ଗାଈ ଅଛନ୍ତି?
ଆପଣମାନେ ଭାଇ ଯେଉଁ ଗାଈ ମୋ ପାଖରେ ଦେଖିପାରୁଛନ୍ତି, ସେଇ ଗାଈକୁ ଯଦି ମୁଁ 15 ଦିନ ମୋ ପାଖରେ ପ୍ରପର୍ ଟ୍ରିଟମେଣ୍ଟରେ ତାଙ୍କର ସବୁ ଜିନିଷ, ହାଟରେ ଆସିଲା ପରେ କିଏ ଝାଡ଼ ପକେଇଥାଏ, କିଏ ଫୁଲ ପକେଇଥାଏ, ନ ପକେଇଥାଏ, କିଛି ଆପଣ ଜାଣିପାରିବେନି।
ଗାଈ ପସନ୍ଦ ହେଉଛନ୍ତି? ଡକୁମେଣ୍ଟ ଫକୁମେଣ୍ଟ କାମ ହେଇଯାଉଛି? କିଛି ଅସୁବିଧା ନାହିଁ ତ?
ହାଟରେ ଆସିଲା ପରେ ଆପଣ ସବୁ ଜିନିଷ ଜାଣିବେ। ତାକୁ ରେଡ଼ି କରିବା ପାଇଁ, ୟୁଟ୍ରିଫିଟ୍ ପିଇବା ପାଇଁ, ୱାଶ୍ କରିବା ପାଇଁ, ତାକୁ ଗୋଟେ ଥେଲେରିଆ ହେଇଥିବ, ତାକୁ ରିକଭରି କରିବା ପାଇଁ ଆଟଲିଷ୍ଟ 20 ଦିନରୁ 25 ଦିନ, ମାସେ ନିହାତି, 15 ମାନେ 20 ଦିନ, 25 ଦିନ, ମାସେ ନିହାତି ଲାଗେ ଗୋଟେ ଗାଈକୁ ସେଟ୍ ହେବାକୁ। ୱାନ୍ସ ଯଦି ସେମାନେ ସେଟ୍ ହେଇଯାଆନ୍ତି, ଜାତି ଯଦି ଭଲ ଥାଏ, ରିକଭରି କ୍ଷୀରର ବହୁତ ଭଲ ହୁଏ। ଭଲ ଜାତି ଦେଖିକିନା ଗାଈ ନିଅନ୍ତୁ, ତାଙ୍କ କ୍ଷୀର ବହୁତ ଭଲ ରିକଭରି ହେଇଯିବ। ଯେମିତିଆ ଗାଈ ଖାଇବା ପିଇବାକୁ ସବୁ ସେଟ୍ ହେଇ ଆସୁଥିବେ, ସେ ଗାଈ ଭଲ ଭଲ ରିକଭରି ହେଉଥିବ। ଆଉ ଗୋଟେ କଥା, ବହୁତ ଭାଇ କମ୍ପ୍ଲେନ୍ କରନ୍ତି କି ଆମ ବାଛୁରୀ ମରିଗଲା। ଭାଇ, ବାଛୁରୀ ମରିବାର ଗୁଡ଼ାଏ ରିଜନ୍ ଅଛି। ସେ ଯେମିତି ଆପଣଙ୍କୁ କହିଲି, କ୍ଲାଇମେଟ୍ ଚେଞ୍ଜ, ହାରାସମେଣ୍ଟ, ମାନେ ତାଙ୍କର ଯେଉଁ ଇମ୍ୟୁନିଟି ପାୱାର ବହୁତ। ସେ ତ ବାଛୁରୀ ଛୋଟ ଛୁଆ, ଆପଣ ଆସିଲେ ଯଦି ତାଙ୍କୁ କ୍ଷୀର ଟିକେ, କିଏ ଭାଇ ଅଛନ୍ତି ଯେ କହିବେ ନା ଆମ ବାଛୁରୀ କ୍ଷୀର ପିଉ କି ବେଶୀ ଯଦି କ୍ଷୀର ପିଇଦେଲେ ବି ତ ଖରାପ। ସେ କ୍ଷୀର ପିଇଲା ମାନେ ହଜମ କରିପାରିବେନି, ଛେରିବେ। ଏ ତ ଆମ ଛୋଟ ଗାଈ ନାହିଁ କି 2 ଲିଟର 2 ଲିଟର କ୍ଷୀର ଦେବେ। ଇଏ କ୍ଷୀର ଦିଅନ୍ତି 10 ଲିଟର, 15 ଲିଟର, 20 ଲିଟର କ୍ଷୀର ଦେବେ। ଯେଉଁ ଭାଇମାନେ କହିବେ ବାଛୁରୀ ପେଟ ପୁରା ପିଇଦେଉ, ବାଛୁରୀ ପିଇଦେବ 4-5 ଲିଟର। ବାଛୁରୀ ଥରେ ଜାଣିଛି କେତେ ପିଇବା କଥା, ଭୋକରେ ଶୋଷରେ ପିଇଦେବ। ପିଇଲା ପରେ ତାର ଯେଉଁ ପେଟ ଖରାପ ହେବ, ଝାଡ଼ା ହେବ, ସେଇଟାରେ ତାକୁ କମଜୋର ହେଇଯାଏ। ବହୁତ ବାଛୁରୀ ସେଇ ଝାଡ଼ାରେ ମରିଯାଆନ୍ତି। ତ ଯେଉଁ ଭାଇମାନଙ୍କୁ କହୁଛି, ଯେଉଁ ଭାଇମାନେ ବାଛୁରୀ ପ୍ରିୟ ଅଛନ୍ତି, ଆଉ ସମସ୍ତେ ହିଁ ବାଛୁରୀ ପ୍ରିୟ, ସେ ବାଛୁରୀ କେମିତି ମେଣ୍ଟେନ୍ କରିବା? ଆପଣ ଗରମ ଦିନ ଯିଏ ବାଛୁରୀ ନୂଆ ଛୁଆ ଜନ୍ମ ହେଲା, ତାକୁ ଆପଣ ଅଳ୍ପ ଗୋଟେ ମାତ୍ରାରେ କ୍ଷୀର ପିଆଇବେ। ହାଫ୍ ହାଫ୍ ଲିଟର ଆଗେ ପିଅନ୍ତୁ, ତାପରେ ଟିକେ ବଢ଼େଇବେ, ଯେମିତି ହଜମ କରିବା ତାର କାପାସିଟି ହେବ। 1 1 ଲିଟର, 1.5 ଲିଟର, ଦୁଇ ସମୟରେ 3 ଲିଟର, 2 ଲିଟର, 3 ଲିଟର କ୍ଷୀର ପିଆନ୍ତୁ। ସେଇ ସମୟ ଭିତରେ ଆପଣ ତାକୁ ଯଦି ସେ ଝାଡ଼ା ହେଉଛି କି ତାର ପେଟ ଆପଣଙ୍କୁ ଖରାପ ଲାଗୁଛି, ତ ତାକୁ ORS ପାଣି ଆଟଲିଷ୍ଟ ସପ୍ତାହେ 15 ଦିନ ନେଲା ପରେ ORS, Electral ଏ ଦୁଇଟାକୁ ଖାଲି ସେଇ ପାଣି ହିଁ ପିଆନ୍ତୁ ତାକୁ। ଆଉ ଓଟୁର ସିରପ୍ ଗୋଟେ ଆସେ ଆମର ମଣିଷର, ସେଇ ସିରପ୍କୁ ଦିନରେ ଯଦି ଝାଡ଼ା ହେଉଛି 3 ଟାଇମ୍ ନିହାତି ଦିଅନ୍ତୁ। ଯଦି ତାପରେ ବି କଣ୍ଟ୍ରୋଲ୍ ନ ହେଉଛି, ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଆପଣଙ୍କ ପାଖରେ ଥିବା ଭେଟେନାରୀ ସାର୍ମାନଙ୍କୁ, ଡକ୍ଟରମାନଙ୍କୁ। ତାଙ୍କ ପରାମର୍ଶରେ ମୁଇଁ ତାଙ୍କର କ'ଣ ଟ୍ରିଟମେଣ୍ଟ ହେଇପାରିବ ଇମିଡ଼ିଏଟଲି କରାନ୍ତୁ। ଲେଟ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଜଗନ୍ତୁ ନାହିଁ। ଶେଷ ହେଇଗଲା ମାନେ ସାର୍ ବି କିଛି କରିବା ଆଉ ବାଛୁରୀ ବି ରହିବା ବହୁତ କଷ୍ଟକର ହେବ। କ'ଣ ପାଇଁକି ଏଣ୍ଡ ସମୟ ଯାଏଁ ଜଗନ୍ତୁ ନାହିଁ, ହେଲା ମାନେ ତାକୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରନ୍ତୁ। ଆପଣ ଯେଉଁ ଗାଈ ନେଉଛନ୍ତି, ସେ ଗାଈକୁ ନେଲା ପରେ ଆପଣ ଗୋଟେ ଥର୍ମାମିଟର ରଖନ୍ତୁ ଆପଣଙ୍କ ପାଖରେ, ଆଟଲିଷ୍ଟ ଜ୍ୱର ଟେଷ୍ଟ କରିବା ପାଇଁ। କୌଣସି ଗାଈ ଯଦି କୌଣସି ରିଜନରେ ଯାଇକିନା ଆପଣଙ୍କ ଘରେ ଖାଉନାହିଁ, ତ କ'ଣ ପାଇଁ ଖାଉନାହିଁ? ଯଦି ତାର ଜ୍ୱର ଅଛି, ଟେମ୍ପରେଚର୍ ଅଛି, ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଯୋଗାଯୋଗ କରନ୍ତୁ, ସେ ଆସିବେ। ଟେମ୍ପରେଚର୍ କ'ଣ ପାଇଁ ଅଛି, ଥେଲେରିଆ ଅଛି, ଜ୍ୱର ହେଇଛି, ଆଉ କ'ଣ ରୋଗ ଅଛି କି ପେନ୍ ଅଛି, ସେ ଆପଣଙ୍କୁ ଆସିକିନା ଟ୍ରିଟମେଣ୍ଟ କରିବେ। ତ କୌଣସି ବି ଗାଈକୁ ଆଜି ଖାଇନି, ଠିକ୍ ଅଛି, ସନ୍ଧ୍ୟାବେଳେ ଖାଇଦେବ କି ନା ଆଜି ଦୁର୍ବଳ ଦେଖାଯାଉଛି, କାଲି ଠିକ୍ ହେଇଯିବ, ଜମା ଲେଟ୍ ନ କରିକିନା ଜଲ୍ଦିରୁ ଜଲ୍ଦି ପରାମର୍ଶ ନେଇକିନା ତାକୁ ଟ୍ରିଟମେଣ୍ଟ କରନ୍ତୁ। କ'ଣ ପାଇଁକି ସେ ଆପଣଙ୍କୁ ନୂଆ କ୍ଲାଇମେଟ୍କୁ ଯାଇଛି ଭାଇ, ତାକୁ ସେଟ୍ ହେବାକୁ ସମୟ ଲାଗିବ। ତାକୁ ଯେତେ ଜଲ୍ଦି ଟ୍ରିଟମେଣ୍ଟ କରିବେ, ସେ ଯେତେ ସେତେ ଜଲ୍ଦି ରିକଭରି କରିବ। ୱାନ୍ସ ରିକଭରି କଲା ପରେ ଏହି ସମସ୍ୟା ଆପଣଙ୍କୁ ଆଉ ଆସିବ ନାହିଁ। ଆଉ ବହୁତ ଭାଇ ଅଛନ୍ତି ଯେଉଁମାନେ କି ପଚାରନ୍ତି ବ୍ରିଡ଼୍। ବ୍ରିଡ଼୍ ଭାଇ ମୁଁ କହିବି, ଆମ କ୍ଲାଇମେଟ୍ ପାଇଁ ସବୁଠୁ ଭଲ ସିବି ଜର୍ସି।
ଆଉ କ୍ରସ୍ ବ୍ରିଡ୍ HF ଆଉ କ୍ରସ୍ ବ୍ରିଡ୍ ଜର୍ସି ଆଉ କ୍ରସ୍ ବ୍ରିଡ୍ ଆମର ସାହିୱାଲ ବହୁତ ଭଲ କ୍ଷୀର ପାଇଁ। HF ମଧ୍ୟ ବହୁତ ଭଲ। ବାକି ଏବେ ଆମର ଯେଉଁ କ୍ଲାଇମେଟ୍, ଯେଉଁ ଟେମ୍ପରେଚର୍ ରହିବ, ଯେଉଁ ଭାଇମାନେ ଏକ୍ସପିରିଏନ୍ସ ଅଛନ୍ତି ସେମାନେ ତାକୁ ଭଲ କିନା ରଖିପାରିବେ। ଯାହାର ଏତେ ଏକ୍ସପିରିଏନ୍ସ ନାହିଁ, ସେ CB jersey କି କ୍ରସ୍ ବ୍ରିଡ୍ ସାହିୱାଲ କି HF ନେବା କଥା। ଏଇ ଯେ ଆପଣଙ୍କୁ ଗାଈ ଗୁଡ଼ା ଦେଖାଉଛି, ଏଇ ଗାଈ ଗୁଡ଼ା ଭାଇ ଆମର ପରଚେଜ୍ ହେଉଛି। ବହୁତ ଲୋକ ହାଟରୁ ପରଚେଜ୍ କରନ୍ତି, ଆମେ ମଧ୍ୟ ହାଟରୁ ପରଚେଜ୍ କରୁଛୁ। ଏତେ ଗାଈ ଭାଇ କେଉଁଠୁ ଆଣିବା ସମ୍ଭବ ନାହିଁ। ଆମେ ବି ହାଟରୁ ପରଚେଜ୍ କରୁଛୁ, ଘରୁ ଘରୁ ଆମେ ମଧ୍ୟ ଗାଈ ପରଚେଜ୍ କରୁଛୁ। ଯାହା ଘରେ ଘରେ ଅଛନ୍ତି, ସେଇଠି ଠକିବାର ସମ୍ଭାବନା ବହୁତ କମ୍ ଥାଏ। ଗାଈ ଭଲ ମିଳିଯାଆନ୍ତି ଆଉ ଭଲ ଜିନିଷ ଭଲ ରେଟ୍ରେ ମଧ୍ୟ ମିଳିଯାଏ। ଆମେ ବି ଯେଉଁ ଗାଈ କିଣୁଛୁ ଭାଇ, କାମଧେନୁ ଯୋଜନା ହଉ କି ଏମିତିଆ ବି ହଉ, ଆଗରୁ ଯେଉଁ ଗାଈ ଆମର ସେଠି ଯାଉଥିଲେ 10ଟା, ଏବେ ଯାଉଛନ୍ତି 40ଟା। ତ ଲୋକ ଦେଖିକିନା ଗାଈର ରେଟ୍ ମଧ୍ୟ ଗାଈର ବଢ଼ିଲାଣି। ଲୋକ, ଲେବର ସମସ୍ତଙ୍କ ଖର୍ଚ୍ଚ ବଢ଼ିଲାଣି। ଯଦି ଆମେ ଗୋଟେ ଗାଈ କିଣା ପଡ଼ୁଛି ଆପଣଙ୍କର 50,000, 55,000, 60,000, 65,000, ସେ ଗାଈ ଉପରେ ରାସ୍ତା ଖର୍ଚ୍ଚ 750, 800 କିଲୋମିଟର ଆସିବାକୁ ରାସ୍ତା ଖର୍ଚ୍ଚ ତା ଗାଈ ଉପରେ ଗୋଟେକୁ 8,000, 8,500 ଏମିତିଆ ରାସ୍ତା ଉପରେ ନେଇକିନା। କେବେ ଗୋଟେ ଗାଈରେ 7,000 ବି ଲାଗୁଛି, କେବେ ଗୋଟେ ଗାଈରେ 10,000 ବି ରାସ୍ତା ଖର୍ଚ୍ଚ ଦେବାକୁ ହେଉଛି। କ'ଣ ପାଇଁକି ଗୁଡ଼ାଏ ଜିନିଷ ଅଛି ରାସ୍ତାରେ, ବହୁତ ଲୋକ ଅଛନ୍ତି ଗାଈ ଗାଡ଼ି ଦେଖିକିନା ହଇରାଣ କରନ୍ତି, ସେ ଜାଣିପାରନ୍ତିନି। ଗାଈ ବାଛୁରୀ ସବୁ ଦେଖିକିନା ଛାଡ଼ି ଦିଅନ୍ତି ମଧ୍ୟ, ବାକି କିଛି ଖର୍ଚ୍ଚ ତାଙ୍କୁ ଦେବାକୁ ପଡ଼େ। ଗାଈର ରେଟ୍ ବହୁତ କିଛିକୁ ନେଇକିନା ଭାଇ ଗୋଟେ ଗାଈର ରେଟ୍ ଆସେ। ଏଇ ବ୍ରିଡ଼୍ ଯେଉଁ ଆପଣଙ୍କୁ ଦିଆହେଉଛି, ଗାଈ ସବୁ ବ୍ରିଡ଼୍ ଅଛନ୍ତି 12, 14, 15, 18 ଲିଟର ପର୍ଯ୍ୟନ୍ତ, 20 ଲିଟର, 22 ଲିଟର ପର୍ଯ୍ୟନ୍ତ ମଧ୍ୟ ଦୁହା ହେବେ। ଭଲ HF କ୍ରସ୍ରେ ଅଛନ୍ତି, ସାହିୱାଲ HF cross. ଏଇ ଗାଈ ଦେଖିପାରୁଛନ୍ତି, ଜର୍ସି ଆଉ HF cross breed ଦୁଇଟା ଯାକ ବହୁତ ସୁନ୍ଦର ଗାଈ। ଗୋଟେ ଗର୍ଭ ଅଛି, ଗୋଟେ କ୍ଷୀର ଦୁହା ହେଇଗଲାଣି। ବହୁତ ଭଲ ଦୁଇଟା ବ୍ରିଡ଼ର ଅଛନ୍ତି, ଦେଖିପାରୁଥିବେ। ତ ଏବେ ଆପଣଙ୍କୁ ଯେଉଁ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଦେଖା ହେଇଛି, ଏଇ ଗାଈକୁ ଦେଖନ୍ତୁ, ଏ ଦୁଇଟା ଯାକ ସାହିୱାଲ। ତାର ଗାଡ଼ିରୁ ଓହ୍ଲାଇଲା ପରେ ତା ଗୋଡ଼ରେ ଯନ୍ତ୍ରଣା ଆପଣ ଜାଣିପାରୁଥିବେ, ଯେହେତୁ ସେ ହେଭି ଗାଈ। ତାକୁ ଗାଡ଼ିରେ ଆସିଲା ବେଳକୁ ଇଏ ଏବେ ରିକଭରି ହେବାକୁ କମ୍ ସେ କମ୍ 10 ଦିନ, 15 ଦିନ ନିହାତି। ଏକଡ଼ ନାଲିଟା ଦେଖିପାରୁଥିବେ, ତା ଗୋଡ଼ର ଯନ୍ତ୍ରଣା ଅଛି। ତାକୁ ନରମ ଜାଗାରେ ବାନ୍ଧିବାକୁ। ଗାଈଟି ବଡ଼ ଗାଈଟି, ଦୁଇଟା ଯାକ ବଡ଼ ଗାଈ ଅଛନ୍ତି। ମେଟ୍ ବିଛେଇଲେ ବହୁତ ଭଲ, ତାଙ୍କୁ ଆରାମସେ ରଖିବା ବସିବା ପାଇଁ ବହୁତ ଭଲ ଲାଗେ। ମେଟ୍ ବିଛେଇଲେ ବହୁତ ହି ଭଲ। ଏବେ ଦେଖିପାରୁଥିବେ ଗାଈଟି ମେଟ୍ରେ କେତେ ଭଲ ଚାଲିଛି, ପକା ପାଇଲା ବେଳକୁ ତାକୁ କଷ୍ଟ ହେଉଛି। ନରମ ଜାଗାରେ ଗାଈ ନେବା ପରେ ଭାଇ କିଛି ଦିନ ମେଟ୍ ଯଦି ଆପଣଙ୍କ ପାଖରେ ଅଛି ବହୁତ ଭଲ, ନହେଲେ ନୂଆ ଗାଈ ନେଲା ପରେ ତାକୁ ଗଛ ମୂଳ ତଳେ ନରମ ଜାଗାରେ କି ଗୁହାଳରେ ଯଦି ବାନ୍ଧିଛନ୍ତି, ଟିକେ କୁଟା ଦେଇକିନା ଭଲସେ ସପ୍ତାହେ ଖଣ୍ଡେ ତାକୁ ପୁରା ଆରାମରେ ରଖନ୍ତୁ। ତାର ଗୋଡ଼ ଦେହ ବଥା ଫଥା ସବୁ ଛାଡ଼ିବ, ଆରାମସେ ରହିପାରିବ, ଗୋଟେ ଗାଈ ବସିପାରିବ। ଏଇ ଦୁଇଟା ଦେଖନ୍ତୁ, ଟପ୍ ବ୍ରିଡ଼ର ଅଛନ୍ତି, ଜର୍ସି ଆଉ HF cross ବ୍ରିଡ଼ରେ। ବହୁତ ସୁନ୍ଦର, ବହୁତ ଜାତିଆ ଗାଈ। ଜାତି ହିଁ କ୍ଷୀର ଦିଅନ୍ତି ଭାଇ, ବଡ଼ କି ଛୋଟ ହଉ। ଛୋଟ ଗାଈ ବି ଗୋଟେ 15 ଲିଟର କ୍ଷୀର ଦିଏ, ବଡ଼ ଗାଈ ବି ଗୋଟେ 10 ଲିଟର କରିପାରେନି। ସବୁବେଳେ ଜାତି, ଅଡର କ୍ୱାଲିଟି ସବୁ କିଛି ଦେଖିକିନା, ନିଜେ କ୍ଷୀର ଦୁହିକିନା ବାଛିକିନା ନିଅନ୍ତୁ। ଗାଈ ଆପଣଙ୍କ ପାଖରେ ବହୁତ ଭଲ ଭଲ ଅଛି, ବହୁତ ଭଲ ଅପସନ୍ ଅଛି, ସମସ୍ତଙ୍କ ପାଖକୁ କିଣିବାକୁ ପାଇବେ। ମୁଁ ମଧ୍ୟ ମୋ ପାଖରେ ମଧ୍ୟ ବହୁତ ଏବେ ଯେଉଁ ଗାଈ ଭିଡ଼ିଓ ଛାଡ଼ି ସବୁ ଗାଈ ଆଭେଲେବୁଲ୍ ଅଛନ୍ତି। ଆଜି ତାରିଖ ହେଲା ଆପଣଙ୍କର 2 ଏପ୍ରିଲ 2026। ଆଜିର ଭିଡ଼ିଓ ଛାଡ଼ୁଛି ମୁଁ। ଆଜି ସବୁ ଗାଈ ଆଭେଲେବୁଲ୍ ଅଛନ୍ତି, ତାଙ୍କୁ ଭିଡ଼ିଓ କରାହେଇଛି। ମୋଟ ମୋ ଫାର୍ମରେ ଆଜି 30 35ଟି ଗାଈ ଅଛନ୍ତି, ସବୁ ବ୍ରିଡ଼ର, କଳା, ନାଲି, ସାହିବାଲ, ଗିର୍, HF, HF cross, ଗିର୍ଲାଣ୍ଡ ସବୁ ବ୍ରିଡ଼୍ ଅଛନ୍ତି। ଭିଡ଼ିଓରେ ଦେଖିପାରୁଥିବେ ସବୁ ବ୍ରିଡ଼ର ଗାଈ ଅଛନ୍ତି। ଯେଉଁ ଭାଇମାନେ ଗାଈ ନେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମକୁ କଲ୍ କରିକିନା ଆମ ପାଖକୁ ଡାଇରେକ୍ଟ ଆସିପାରିବେ। କାହାକୁ ଧରାଧରି କରନ୍ତୁନି, ଡାଇରେକ୍ଟ ଆସନ୍ତୁ। ଏଇ ଯୋଜନାରେ ମଧ୍ୟ ବହୁତ ଲୋକ ବହୁତ ସହିତ ଯୋଡ଼ିକିନା ଗାଈର ବି ରେଟ୍ ବଢ଼ୁଛି। ଖାଲି ଗୋଟେ ରିଜନ୍ ନାହିଁ, କାମଧେନୁର ବହୁତ ରିଜନ୍ ପାଇଁ ଗାଈର ରେଟ୍ ବଢ଼ୁଛି। ଆପଣମାନେ ନିଜେ ସତର୍କ ହୁଅନ୍ତୁ ଏବଂ ଯେତେ ସମ୍ଭାବନା ଅଛି ନିଜେ କଣ୍ଟାକ୍ଟ କରି କଲ୍ କରିକିନା ଆସନ୍ତୁ।
ଗାଈ ଭଲ ବାଛିକିନା ନିଅନ୍ତୁ। ଯେଉଁ ଭାଇମାନଙ୍କୁ ଗାଈ ଦରକାର, ଆମକୁ କଣ୍ଟାକ୍ଟ କରନ୍ତୁ 7008777378। ଆଉ ଭଲରୁ ଭଲ ଗାଈ ନେଇକିନା ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୌ ମାତା।
हट हट। रुक जा, रुक जा।